ଇନ୍ଦିରା ଗାନ୍ଧୀଙ୍କ ଜୀବନର ଶେଷ 12 ଘଣ୍ଟା। ସେଦିନ ତାରିଖ ଥିଲା 30 ଅକ୍ଟୋବର 1984, ଆଉ ଜାଗା ଥିଲା ଦିଲ୍ଲୀର ସଫଦରଜଙ୍ଗ ରୋଡ। ଇନ୍ଦିରା ଗାନ୍ଧୀ ଆମ ଓଡ଼ିଶାରେ ଏକ ନିର୍ବାଚନ ରାଲି ସାରିକି ଦିଲ୍ଲୀ ଫେରି ଯାଇଥିଲେ। ଦିନସାରା ଏତେ କାମ କରି ଥକି ଯାଇ ରାତି 12ଟାରେ ଶୋଇପଡ଼ିଲେ। ଆଉ ତାଙ୍କୁ ଏକଥା ଜଣା ନଥିଲା ଯେ ସେହି ରାତି ତାଙ୍କ ଜୀବନର ଶେଷ ରାତି ହେବାକୁ ଯାଉଛି। ଭବିଷ୍ୟତରେ ଏପରି ଆହୁରି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରି ଅଲ୍ ଅପସନକୁ ଅନ୍ କରିଦିଅନ୍ତୁ। ରାତି ପାହିଲାରୁ ହୋଇଗଲା 31 ଅକ୍ଟୋବର 1984। ସେଦିନ ସକାଳୁ ଦିଲ୍ଲୀର ନାଲି ଆକାଶ ସତେ ଯେମିତି କିଛି କହି ଉଠୁଥିଲା ଯେ ଆଜି କିଛି ଅଜବ ଘଟଣା ଘଟିବ। ଇନ୍ଦିରା ଗାନ୍ଧୀ ସକାଳ 6ଟାରୁ ଉଠି ଥଣ୍ଡା ପାଣିରେ ଗାଧୋଇ ପଡ଼ିଲେ ଆଉ ନିଜ ନିତ୍ୟକର୍ମ ସାରି ଜଳଖିଆ ଖାଇ ପ୍ରସ୍ତୁତ ହେଲେ ଏକ ଇଣ୍ଟରଭ୍ୟୁ ଦେବା ପାଇଁ। କାହିଁକି ନା ସେଦିନ ଇନ୍ଦିରା ଗାନ୍ଧୀ ଏକ ବିଦେଶୀ ନ୍ୟୁଜ୍ ଚ୍ୟାନେଲକୁ ଏକ ଇଣ୍ଟରଭ୍ୟୁ ଦେବାର ଥିଲା। ଇଣ୍ଟରଭ୍ୟୁ ଷ୍ଟୁଡିଓ ତାଙ୍କ ଘରଠାରୁ ବହୁତ ପାଖରେ ଥିବାରୁ ଇନ୍ଦିରା ଗାନ୍ଧୀ ଚାଲି ଚାଲି ଯିବା ପାଇଁ ସ୍ଥିର କଲେ। ଇନ୍ଦିରା ଗାନ୍ଧୀଙ୍କ ପଛରେ ତାଙ୍କ ସୁରକ୍ଷା ବାହିନୀ, ଦିଲ୍ଲୀ ପୋଲିସ ଏବଂ କେତେକ ସରକାରୀ କର୍ମଚାରୀଙ୍କ ସହିତ କେତେକ ଛୋଟ ବଡ଼ ନେତା ମଧ୍ୟ ଥିଲେ। ଇନ୍ଦିରା ଗାନ୍ଧୀ ଯେମିତି ଗେଟ୍ ପାଖରେ ପହଞ୍ଚିଲେ, ତାଙ୍କ ସାମ୍ନାରେ ତାଙ୍କ ବଡିଗାର୍ଡ ବେଅନ୍ତ ସିଂ ଠିଆ ହୋଇଗଲେ। ବେଅନ୍ତ ସିଂ ସେତେବେଳକୁ 9 ବର୍ଷ ହେଲାଣି ଇନ୍ଦିରା ଗାନ୍ଧୀଙ୍କର ବଡିଗାର୍ଡ ଥିଲେ ଆଉ କେତେଥର ତାଙ୍କ ସହ ବିଦେଶ ଯାତ୍ରା ମଧ୍ୟ କରିଥିଲେ। ଇନ୍ଦିରା ଗାନ୍ଧୀ ନିଜ ବଡିଗାର୍ଡ ବେଅନ୍ତ ସିଂଙ୍କୁ ନିଜ ସାମ୍ନାରେ ଦେଖି ଭାବିଲେ ଯେ ସେ ନମସ୍କାର କରିବେ, କିନ୍ତୁ ବେଅନ୍ତ ସିଂ ନିଜ ସର୍ଭିସ ବନ୍ଧୁକ ବାହାର କରି ଲଗାତାର ଇନ୍ଦିରା ଗାନ୍ଧୀଙ୍କ ଉପରେ ଗୁଳି ବର୍ଷଣ କଲେ। ଇନ୍ଦିରା ଗାନ୍ଧୀଙ୍କୁ ଗୋଟେ ସେକେଣ୍ଡ ବି ସମୟ ମିଳିଲା ନାହିଁ ନିଜକୁ ବଞ୍ଚାଇବା ପାଇଁ। ବେଅନ୍ତ ସିଂ ଏକ ଏକ କରି ପୁରା ପାଞ୍ଚଟି ଗୁଳି ଇନ୍ଦିରା ଗାନ୍ଧୀଙ୍କ ଉପରକୁ ଚଳାଇଲେ। ଶେଷ ଗୁଳି ଚଳାଇବା ପୂର୍ବରୁ ବେଅନ୍ତ ସିଂଙ୍କୁ ଅନ୍ୟ ସୁରକ୍ଷା ବାହିନୀ ଗୁଳି କରିଦେଲେ ଆଉ ବେଅନ୍ତ ସିଂ ସେଇଠି ଟଳି ପଡ଼ିଲେ। କିନ୍ତୁ ସଙ୍ଗେ ସଙ୍ଗେ ଇନ୍ଦିରା ଗାନ୍ଧୀଙ୍କ ଆଉ ଏକ ବଡିଗାର୍ଡ ସତୱନ୍ତ ସିଂ ନିଜ ବନ୍ଧୁକରେ ତାଙ୍କୁ ଟାର୍ଗେଟ ବନେଇଲେ। ଭୟରେ ତାଙ୍କ ହାତ ଥରଥର ହୋଇ ଥରୁଥିଲା, କିନ୍ତୁ ତଳେ ଟଳି ପଡ଼ିଥିବା ବେଅନ୍ତ ସିଂ ଚିତ୍କାର କରି କହିଲେ, "ଚଲା ଗୁଳି।" ଆଉ ତାପରେ ସତୱନ୍ତ ସିଂ ନିଜ ବନ୍ଧୁକର ପୁରା 25ରୁ 25ଟି ଗୁଳି ଇନ୍ଦିରା ଗାନ୍ଧୀଙ୍କ ଉପରେ ଚଳାଇଦେଲେ। ଏସବୁ ଏତେ ଜଲ୍ଦି ଘଟିଗଲା ଯେ ପାଖରେ ଥିବା ଅନ୍ୟ ସୁରକ୍ଷା ବାହିନୀ ଏବଂ ସିପାହୀମାନେ କ'ଣ କରିବେ ଭାବିବାକୁ ବି ଏକ ସେକେଣ୍ଡ ସମୟ ମିଳିଲାନି। ସେଦିନ ଇନ୍ଦିରା ଗାନ୍ଧୀ ମଧ୍ୟ ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧିନଥିଲେ, କାହିଁକି ନା ସେ ଭାବିଥିଲେ ଯେ ଘର ପାଖରେ ତ ଇଣ୍ଟରଭ୍ୟୁ ହେଉଛି ଆଉ କ୍ୟାମେରା ସାମ୍ନାରେ ଜ୍ୟାକେଟ ପିନ୍ଧିବା ବି ଭଲ ଲାଗିବନି। ଇନ୍ଦିରା ଗାନ୍ଧୀଙ୍କ ଉପରେ ଗୁଳି ଚଳାଇବା ପରେ ବେଅନ୍ତ ସିଂ ନିଜ ପିସ୍ତଲକୁ ଫିଙ୍ଗିଦେଲେ ଆଉ କହିଲେ, "ମୋର ଯାହା କରିବାର ଥିଲା ମୁଁ କରିଦେଇଛି।" ବେଅନ୍ତ ସିଂଙ୍କର ସେଇଠି ମୃତ୍ୟୁ ଘଟି ଯାଇଥିଲା। କିନ୍ତୁ ସତୱନ୍ତ ସିଂ ଏବଂ ଅନ୍ୟ ଜଣେ ବ୍ୟକ୍ତି ଏହି ମିଶନରେ ଧରା ପଡ଼ିଥିବାରୁ ସେମାନଙ୍କୁ କିଛି ଦିନ ପରେ ଫାଶୀ ଦିଆଯାଇଥିଲା। ଇନ୍ଦିରା ଗାନ୍ଧୀଙ୍କୁ ସଙ୍ଗେ ସଙ୍ଗେ ଏମ୍ସ ହସ୍ପିଟାଲ ନିଆଗଲା। ତାଙ୍କ ଦେହରୁ ଲଗାତାର ରକ୍ତ ବୋହୁଥିଲା। ଅପରେସନ ରୁମରେ 12 ଜଣ ଡାକ୍ତର ଇନ୍ଦିରା ଗାନ୍ଧୀଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ଚଲେଇଥିଲେ। ଗୁଳି ବାଜିବା ଯୋଗୁଁ ଇନ୍ଦିରା ଗାନ୍ଧୀଙ୍କର କଲିଜା ଫାଟି ଯାଇଥିଲା, ଅନ୍ତଃନଳୀ ଛିଣ୍ଡି ଯାଇଥିଲା। ପୁରା 4 ଘଣ୍ଟା ଅକ୍ଳାନ୍ତ ଚେଷ୍ଟା କରିବା ପରେ ଯାଇ ଡାକ୍ତରମାନେ ତାଙ୍କ ଦେହରୁ ରକ୍ତ ବୋହିବା ବନ୍ଦ କରିପାରିଥିଲେ। ତାଙ୍କ ଦେହରୁ ସାତଟି ଗୁଳି ବାହାର କଲେ ଏବଂ 88 ବୋତଲ ରକ୍ତକୁ ତାଙ୍କ ଦେହରେ କନେକ୍ଟ କରାଗଲା, କିନ୍ତୁ କିଛି ବି ଫାଇଦା ହେଲା ନାହିଁ। ଅପରେସନ ରୁମ୍ ବାହାରେ ବହୁତ ବଡ଼ ବଡ଼ କଂଗ୍ରେସର ନେତା ବସିଥିଲେ। ସେମାନେ ଡାକ୍ତରମାନଙ୍କର ଶୁଖିଲା ମୁହଁକୁ ଦେଖି ବୁଝି ସାରିଥିଲେ ଯେ ଇନ୍ଦିରା ଗାନ୍ଧୀ ଆଉ ବଞ୍ଚିବେ ନାହିଁ। ଆଉ ନିଜ ଭିତରେ ଚର୍ଚ୍ଚା କରୁଥିଲେ ଯେ ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେବ। ୟାରି ଭିତରେ ରାଜୀବ ଗାନ୍ଧୀ କୋଲକାତାରୁ ଆସି ଦିଲ୍ଲୀରେ ପହଞ୍ଚିଗଲେ। ବହୁତ ସମୟ ଆଲୋଚନା କରାଯିବା ପରେ ନିଷ୍ପତ୍ତି ନିଆଗଲା ଯେ ରାଜୀବ ଗାନ୍ଧୀଙ୍କୁ ଆଗାମୀ ପ୍ରଧାନମନ୍ତ୍ରୀ ବନିଆଯିବ। ହସ୍ପିଟାଲ ବାହାରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁର ଖବର ଘୋଷଣା କରାଯିବା ପରେ ପୁରା ଦେଶରେ ଲୋକମାନେ ଶୋକ ମନାଇଲେ। ତା ପରଦିନ ଖବର କାଗଜରେ କେବଳ ଏହି ଖବର ଥିଲା। ଲୋକମାନଙ୍କୁ ଯେମିତି ଜଣାପଡ଼ିଲା।
ଯେ ଇନ୍ଦିରା ଗାନ୍ଧୀଙ୍କୁ ଶିଖ ଧର୍ମର ବଡିଗାର୍ଡ ମାନେ ମାରିଛନ୍ତି, ତ ଲୋକମାନେ ରାଗରେ ଶିଖ ଧର୍ମର ଲୋକଙ୍କୁ ଟାର୍ଗେଟ ବନେଇଲେ। ଶିଖ ଧର୍ମର ଲୋକଙ୍କୁ ଯେଉଁଠି ଦେଖିଲେ ସେଠି ପିଟିଲେ ଆଉ ସେମାନଙ୍କର ଗାଡ଼ି ମଟର ମଧ୍ୟ ଜାଳି ପୋଡ଼ି ପାଉଁଶ କରିଦେଲେ। ସମ୍ପୂର୍ଣ୍ଣ ଦିଲ୍ଲୀ ମାରପିଟ, ଗଣ୍ଡଗୋଳ, ଦଙ୍ଗା ଇତ୍ୟାଦିରେ ଜଳି ଉଠୁଥିଲା। ବହୁତ ନିରୀହ ଲୋକଙ୍କର ଜୀବନ ଗଲା। ରାଜୀବ ଗାନ୍ଧୀ ଦେଶର ଶାସନ ନିଜ ହାତକୁ ନେବା ପରେ ଏସବୁ ଧୀରେ ଧୀରେ କମିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଇନ୍ଦିରା ଗାନ୍ଧୀଙ୍କ ଜୀବନର ଶେଷ 12 ଘଣ୍ଟା। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ତେବେ କମେଣ୍ଟ କରି ନିଶ୍ଚୟ ଲେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଏକ ଲାଇକ୍ ଦେଇ ନିଜ ସାଙ୍ଗମାନଙ୍କୁ ସେୟାର କରି ନଲେଜ ବାଣ୍ଟନ୍ତୁ।